2009 ମସିହାର ବହୁ ଚର୍ଚ୍ଚିତ ପ୍ରମୋଦିନୀ ରାଉଳ ଏସିଡ୍ ଫିଙ୍ଗା ଘଟଣା ମାମଲାରେ ରାୟ ପ୍ରକାଶ ପାଇଛି। ଏସିଡ୍ ମାଡ଼ ମାମଲାରେ 14 ବର୍ଷର ସଜା ହୋଇଛି ଦୁଇ ଦୋଷୀ ସନ୍ତୋଷ ବେଦାନ୍ତ ଏବଂ ଅନିଲ ଦଳସିଂ ରାୟଙ୍କୁ 14 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଜଗତସିଂହପୁର ଏଏସ୍ଜେ ମହିଳା କୋର୍ଟ। 2009 ଏପ୍ରିଲ 18 ତାରିଖ ସନ୍ଧ୍ୟାରେ ତିର୍ତ୍ତୋଲ ଥାନା ଅନ୍ତର୍ଗତ କନକପୁର ଗାଁର ପ୍ରମୋଦିନୀଙ୍କ ଉପରେ ଏସିଡ୍ ଦ୍ୱାରା ଆକ୍ରମଣ କରାଯାଇଥିଲା। ଏସିଡ୍ ମାଡ଼ରେ ପ୍ରମୋଦିନୀଙ୍କ ଶରୀରର 80 ଭାଗ ପୋଡ଼ିଯାଇଥିଲା, ଦୁଇଟି ଯାକ ଆଖି ମଧ୍ୟ ନଷ୍ଟ ହୋଇଯାଇଥିଲା। ପ୍ରାୟ 9 ମାସ ଧରି ପ୍ରମୋଦିନୀ ଏସ୍ସିବି ମେଡିକାଲର ଆଇସିୟୁରେ ରହିଥିଲେ। 5 ବର୍ଷ ବେଡ୍ରେ ପଡ଼ିବା ପରେ 2014ରେ ଚାଲିବାକୁ ସେ ସକ୍ଷମ ହୋଇଥିଲେ। 2017 ନଭେମ୍ବର 25 ତାରିଖରେ ଅଭିଯୁକ୍ତ ସନ୍ତୋଷ ବେଦାନ୍ତ ଏବଂ ତାର ସହଯୋଗୀକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପ୍ରମୋଦିନୀ ଏବେ ଦିଲ୍ଲୀର ଗୋଟେ ଏନଜିଓରେ କାମ କରୁଛନ୍ତି। ଗୋଟେ ସଂସ୍ଥା ବା ଗୋଟେ ସଂଗଠନ ସେ ତିଆରି କରିଛନ୍ତି ଷ୍ଟପ୍ ଏସିଡ୍ ଆଟାକ୍ ନାଁରେ। ତାକୁ ନେଇ ସେ ଓଡ଼ିଶାରେ ଏସିଡ୍ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ମଧ୍ୟ କାମ କରୁଛନ୍ତି। ମାମଲା ଯାହା 2009 ମସିହାର, 13 ବର୍ଷ ପରେ ମାମଲାର ରାୟ ପ୍ରକାଶ ପାଇଛି ଏବଂ 14 ବର୍ଷର ସଜା ହୋଇଛି ଦୁଇ ଜଣ ଦୋଷୀଙ୍କୁ। ସନ୍ତୋଷ ବେଦାନ୍ତ ଏବଂ ଅନିଲ ଦଳସିଂ ରାୟ ଉଭୟଙ୍କୁ 14 ବର୍ଷ ଲେଖାଏର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଜଗତସିଂହପୁର ଏଏସ୍ଜେ ମହିଳା କୋର୍ଟ। 2009 ଏପ୍ରିଲ 18 ତାରିଖ ସନ୍ଧ୍ୟାର ଏ ଘଟଣା। ତିର୍ତ୍ତୋଲ ଥାନା ଅନ୍ତର୍ଗତ କନକପୁର ଗାଁର ପ୍ରମୋଦିନୀଙ୍କ ଉପରେ ହୋଇଥିଲା ଏସିଡ୍ ଆକ୍ରମଣ। ଏସିଡ୍ ଆକ୍ରମଣ ଏତେ ତୀବ୍ର ଥିଲା ଯେ ପ୍ରମୋଦିନୀଙ୍କ ଶରୀରର 80 ଭାଗ ପୋଡ଼ିଯାଇଥିଲା, ଆଖି ଦୁଇଟି ବି ନଷ୍ଟ ହୋଇଯାଇଥିଲା। 9 ମାସ ଧରି ପ୍ରମୋଦିନୀ ଜୀବନ ମରଣ ସହିତ ସଂଘର୍ଷ କରିଥିଲେ। ଏସ୍ସିବି ମେଡିକାଲ ଆଇସିୟୁରେ ରହିଥିଲେ। 5 ବର୍ଷ ବେଡ୍ରେ ପଡ଼ିବା ପରେ 2014ରେ, ଅର୍ଥାତ୍ 5 ବର୍ଷ ପରେ ଘଟଣାର, ସେ ଚାଲିବାକୁ ସକ୍ଷମ ହୋଇଥିଲେ ଏବଂ 2017 ନଭେମ୍ବର 25 ତାରିଖରେ ଅଭିଯୁକ୍ତ ସନ୍ତୋଷ ବେଦାନ୍ତ ଏବଂ ତାର ସହଯୋଗୀକୁ ପୋଲିସ ଗିରଫ କରିଥିଲା। ମାମଲାର 13 ବର୍ଷ ପରେ ରାୟ ପ୍ରକାଶ ପାଇଛି ଏବଂ 14 ବର୍ଷ ଲେଖାଏଁ ସଜା ହୋଇଛି ଦୁଇ ଜଣ ଦୋଷୀଙ୍କୁ। ତ ଚର୍ଚ୍ଚିତ ମାମଲା ରହିଥିଲା ସେ ବେଳର 2009 ମସିହା ବହୁ ଚର୍ଚ୍ଚିତ ପ୍ରମୋଦିନୀ ରାଉଳ ଏସିଡ୍ ଫିଙ୍ଗା ଘଟଣା। ଏଥିରେ ରାୟ ସାମ୍ନାକୁ ଆସିଛି। ଏସିଡ୍ ମାଡ଼ ମାମଲାରେ 14 ବର୍ଷ ଲେଖାଏଁ ସଜା ହୋଇଛି ଦୁଇ ଜଣ ଦୋଷୀଙ୍କୁ। ସନ୍ତୋଷ ବେଦାନ୍ତ ଏବଂ ଅନିଲ ଦଳସିଂ ରାୟଙ୍କୁ 14 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଜଗତସିଂହପୁର ଏଏସ୍ଜେ ମହିଳା କୋର୍ଟ। 2009 ଏପ୍ରିଲ 18 ତାରିଖ ସନ୍ଧ୍ୟା ଜଗତସିଂହପୁର ତିର୍ତ୍ତୋଲ କନକପୁର ଗାଁର ପ୍ରମୋଦିନୀଙ୍କ ଉପରେ ଏସିଡ୍ ଆକ୍ରମଣ କରାଯାଇଥିଲା। 2009ର ଏହି ଘଟଣା। ୟା ଭିତରେ 13 ବର୍ଷ ବିତିଗଲାଣି। ସେବେ ଯେବେ ଆକ୍ରମଣ ହୋଇଥିଲା, ଏତେ ତୀବ୍ର ଥିଲା ସେ ଆକ୍ରମଣ, 80 ଭାଗ ତାଙ୍କ ଶରୀରର ପ୍ରମୋଦିନୀଙ୍କର ପୋଡ଼ିଯାଇଥିଲା, ଦୁଇଟି ଯାକ ଆଖି ମଧ୍ୟ ନଷ୍ଟ ହୋଇଯାଇଥିଲା। 9 ମାସ ଧରି ପ୍ରମୋଦିନୀ ଏସ୍ସିବି ମେଡିକାଲରେ ଆଇସିୟୁରେ ଜୀବନ ମରଣ ସହିତ ସଂଘର୍ଷ କରିଥିଲେ। 5 ବର୍ଷ ବେଡ୍ରେ ପଡ଼ିବା ପରେ ସେ ଉଠି ଚାଲିବାକୁ ସକ୍ଷମ ହୋଇଥିଲେ 2014 ମସିହାରେ। 2017 ନଭେମ୍ବର 25 ତାରିଖରେ ସନ୍ତୋଷ ବେଦାନ୍ତ ଏବଂ ତାର ସହଯୋଗୀ, ଯିଏ ମୁଖ୍ୟ ଆକ୍ୟୁଜ୍ଡ ଥିଲେ ମାମଲାରେ, ସେମାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଶଶାଙ୍କ ଶେଖର ପଣ୍ଡା, ଓଟିଭି ପ୍ରତିନିଧି, ଜଗତସିଂହପୁର, ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଶଶାଙ୍କ, ଏ ମାମଲାର ରାୟ ବହୁ ଚର୍ଚ୍ଚିତ ଏ ମାମଲା ସେ ବେଳର ଏବଂ ଏବେ ତାର ରାୟ 13 ବର୍ଷ ପରେ ସାମ୍ନାକୁ ଆସୁଛି। ୟାକୁ ନେଇ ପ୍ରମୋଦିନୀଙ୍କ ପ୍ରତିକ୍ରିୟା ହସ୍ତଗତ ହେଲାଣି କି? ସେ କେତେ ଖୁସି? କାରଣ ନିଶ୍ଚିତ ଭାବରେ ଏତେ ଦିନର ସଂଘର୍ଷ ପରେ ସେ ଚାହିଁ ବସିଥିବେ ଯେ ସଜା କଣ ହଉଛି, ଯୋଉମାନେ ତାଙ୍କ ଜୀବନକୁ ନଷ୍ଟ କରିଦେଇଛନ୍ତି ସେମାନଙ୍କର ସଜା କଣ, ସେ କେତେ ଖୁସି?
ଦେଖନ୍ତୁ ସୁନନ୍ଦନ, ଯେ କେତେ ସାଙ୍ଗେ ସାଙ୍ଗେ କିଛି ସମୟ ପୂର୍ବରୁ ଏ ଯେଉଁ ବହୁ ଚର୍ଚ୍ଚିତ ପ୍ରମୋଦିନୀ ରାଉଳ ଏସିଡ୍ ମାଡ଼ ମାମଲାର ତଦନ୍ତ ରାୟ ପ୍ରକାଶ ପାଇଛି। ମହିଳା କୋର୍ଟ ଆମର ଅଛି, ସେଟା ଜଜ୍ ପ୍ରତିକ୍ରିୟା ଆମେ ନେଇପାରିବୁ। ତେଣୁ ବର୍ତ୍ତମାନ ପ୍ରମୋଦିନୀଙ୍କର ପ୍ରତିକ୍ରିୟା ଆମେ ନେଇପାରିବୁ, କିନ୍ତୁ ବର୍ତ୍ତମାନ ଯାହା ରହିଛି ସୂଚନା ରହିଛି ଯେ ତାଙ୍କର ଓକିଲ ଯାହା କହୁଥିଲେ, ତାକୁ ଦୁଇ ଜଣ ଅଭିଯୁକ୍ତ ଥିଲେ, ତାଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡ ହେଇଛି ଏବଂ ଆଉ ଯେଉଁ ରହିଛି ତାକୁ 15,000 ଟଙ୍କା ଜୋରିମାନା ମଧ୍ୟ ହେଇଛି। କିନ୍ତୁ ତାଙ୍କର ଓକିଲ ଯାହା କହୁଥିଲେ, ସେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଡିମାଣ୍ଡ କରିଛନ୍ତି। ତେଣୁ ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ଆମେ ସୂଚନା ଦେବା। କିନ୍ତୁ ଆମେ ଯାହା ସକାଳେ ପ୍ରମୋଦିନୀଙ୍କ ସହିତ କଥା ହେଉଥିଲୁ, ତାଙ୍କର କହିବା କଥା ଥିଲା ଯେ ତାଙ୍କର ଆଇନ ବ୍ୟବସ୍ଥା ଉପରେ ବିଶ୍ୱାସ ରହିଛି ଆଉ ଦୀର୍ଘ 14 ବର୍ଷ, 13-14 ବର୍ଷ ଧରିକି ସେ ସଂଘର୍ଷ କରିଛନ୍ତି। ତାଙ୍କ କେସ୍ଟିକୁ 12 ମସିହାରେ କ୍ଲୋଜ୍ କରିଯାଇଥିଲା, କିନ୍ତୁ 5 ବର୍ଷ ପରେ ସେ ତତ୍କାଳୀନ ଯିଏ ଥିଲେ ଏସ୍ପି ତାଙ୍କୁ ଭେଟିଥିଲେ ଏବଂ ତାଙ୍କର ଅନୁରୋଧ କ୍ରମେ ଜୟନାରାୟଣ ପଙ୍କଜ ସାର୍ ତାଙ୍କର କେସ୍ଟାକୁ ରିଓପନ୍ କରିଥିଲେ ଏବଂ ତାପରେ ମଧ୍ୟ 5 ବର୍ଷ ଧରିକି ସେ ସଂଘର୍ଷ କରି ରଖିଛନ୍ତି। ଆଜି ତାଙ୍କର ଫାଇନାଲ ରେଜଲ୍ଟ ବାହାରିଛି ଏବଂ ସେ ରେଜଲ୍ଟରେ ମଧ୍ୟ ସେ ନିଶ୍ଚିତ ଭାବରେ ଖୁସି ଥିବେ। ଆମେ କିଛି ସମୟ ପରେ ତାଙ୍କର ପ୍ରତିକ୍ରିୟା ନେବା ଏବଂ କ'ଣ ତାଙ୍କର ରହିଛି ପ୍ରକାଶ ଏବଂ ତାଙ୍କ ମା ମଧ୍ୟ ତାଙ୍କ ସହିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସୁନନ୍ଦ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିବା, ପ୍ରମୋଦିନୀଙ୍କର ସିଏ କେତେ ଖୁସି ଏ ମାମଲାରେ ଜଣାଇବା ପାଇଁ ଆମେ ଚେଷ୍ଟା କରିବା। କିନ୍ତୁ ଆଜି ଯେଉଁ ରାୟ ଶୁଣାଣି କରାଗଲା, କୋର୍ଟ ଏମିତି କିଛି ଘଟଣାକୁ ନେଇ କିଛି ସନ୍ଦର୍ଭରେ ରାୟ ଶୁଣାଇଥିବା ସମୟରେ ଏମିତି କିଛି କଥା କହିଛନ୍ତି କି ଯିଏ ଯାହାକୁ ଆଗାମୀ ସମୟରେ ବିଭିନ୍ନ ଜଜମେଣ୍ଟରେ କୋର୍ଟ କରାଯାଇପାରିବ?
ଦେଖନ୍ତୁ ସୁନନ୍ଦନ, ଯେହେତୁ ଆମେ ଏବେ ସାଙ୍ଗେ ସାଙ୍ଗେ କିଛି ସମୟ ପୂର୍ବରୁ ଆମେ ଲାଇଭ୍ ଦେବାର ଜଷ୍ଟ 1 ମିନିଟ୍ ପୂର୍ବରୁ ତାଙ୍କର ଓକିଲ ଏବଂ ପ୍ରମୋଦିନୀ ତାଙ୍କ ମା ବାହାରିଛନ୍ତି, ତାଙ୍କର କୌଣସି
ଠିକ ଅଛି। ବହୁତ ଧନ୍ୟବାଦ ଶଶାଙ୍କ।